ଅସହାୟ ବନ ବିଭାଗ, ଅସୁରକ୍ଷିତ ଜଙ୍ଗଲ ଜନ୍ତୁ। ଜଙ୍ଗଲୀ ଜନ୍ତୁଙ୍କୁ ସୁରକ୍ଷା ଦେଇପାରୁନାହିଁ କି ବନ ବିଭାଗ? ଶିକାରୀ ହାତରେ ଏବେ ସବୁକିଛି, ଚେଇଁ ଶୋଇଛି ବନ କର୍ମଚାରୀ। ବୋମା ବିସ୍ଫୋରଣରେ ଗଲାଣି ଦନ୍ତା ହାତୀର ଜୀବନ। ଆଉ ପ୍ରଶ୍ନ ଉଠୁଛି, କିଏ ଏହି ଜଙ୍ଗଲ ଦସ୍ୟୁ? କୁଆଡ଼େ ଗଲେ ବୋମା ବିଛାଇଥିବା ଶିକାରୀମାନେ? ଆଖି ବୁଜିଛି ଭରତପୁର ଜଙ୍ଗଲରେ ବିସ୍ଫୋରଣର ଶିକାର ହୋଇଥିବା ଦନ୍ତା ହାତୀ। ବାରହା ଶିକାର ପାଇଁ ବିଛାଯାଇଥିବା ବିସ୍ଫୋରକ ସାମଗ୍ରୀ ଖାଇ ଗୁରୁତର ଭାବେ ଆହତ ହୋଇଥିଲା ଦନ୍ତାଟି। ଆଉ ଆହତ ହେବାର 15 ଦିନ ପରେ ଆଜି ଆଖି ବୁଜିଛି ଦନ୍ତା ହାତୀ। ହାତୀଟିର ବୟସ ପାଖାପାଖି 15ରୁ 20 ବର୍ଷ ଭିତରେ ହେବ। ପିସିସିଏଫ୍ ସୂଚନା ମୁତାବକ ପ୍ରଥମେ ଖୋର୍ଦ୍ଧାରୁ 5 ଜଣିଆ ହାତୀ ପଲ ଆସିଥିଲେ, ଆଉ ସେଥିରେ 2 ଦନ୍ତା ଆଉ 2 ମାଇ, ଗୋଟିଏ ଛୁଆ ହାତୀ ବି ରହିଥିଲା। ସେଥିମଧ୍ୟରୁ ଗୋଟିଏ ଦନ୍ତା ହାତୀ ବୋମା ଦ୍ୱାରା ଆହତ ହୋଇଥିଲା। ଆହତ ହେବା ଦ୍ୱାରା ତା ଜିଭଟି ଛିଡ଼ିଯିବା ସହ ଦାନ୍ତ ଫାଟି ନଷ୍ଟ ହୋଇଥିଲା। ଆଉ ସେ ଆହତ ହେବା ପରେ ପ୍ରାୟ 15 ଦିନ ହେବ ତା ଉପରେ ନଜର ବି ରଖାଯାଇଥିଲା। ତେବେ ଖାଦ୍ୟ ଆଉ ଆଣ୍ଟିବାୟୋଟିକ୍ ମଧ୍ୟ କିଛି ଦିନ ହେବ ଦିଆଯାଉଥିଲା। ଗତକାଲି ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଥିବା ହାତୀ ବାରମ୍ବାର ତଳେ ପଡୁଥିଲା। ଆଉ ଆଜି ଭୋର 3ଟା ସମୟରେ ତାର ମୃତ୍ୟୁ ହୋଇଯାଇଛି। ତେବେ ବର୍ତ୍ତମାନ ତାର ଶରୀର ବ୍ୟବଚ୍ଛେଦ କରାଯିବ, ଆଉ ପ୍ରକୃତ କାରଣ କ'ଣ ରହିଥିଲା ତାହା ସ୍ପଷ୍ଟ ହେବ। ବର୍ତ୍ତମାନ ତଦନ୍ତ ଜାରି ରହିଛି। କେଉଁ ସ୍ଥାନରେ ଏଭଳି ଘଟଣା ଘଟିଥିଲା ଆଉ କେଉଁ ସମୟରେ ଘଟିଥିଲା ତାହା ଏଯାଏଁ ଜଣାପଡ଼ିନାହିଁ।
ଗତକାଲି ଅପରାହ୍ନ 3ଟା ବେଳକୁ ମୁଁ ଗୋଟେ କଲ୍ ପାଇଲି ଡିଏଫ୍ଓ ଚନ୍ଦକା ପାଖରୁ, ଆଉ ଭରତପୁର ଜଙ୍ଗଲରେ ଗୋଟିଏ ହାତୀଟିଏ ଅସୁସ୍ଥ ଅଛି, ଆଉ ଆପଣ ଆସନ୍ତୁ। ମୁଁ ତୁରନ୍ତ 3:30 ସୁଦ୍ଧା ମୁଁ ବାହାରିଗଲି। ଆଉ ମୁଁ ବାଟରେ ଥିଲି, ଜଙ୍ଗଲ ଭିତରକୁ ପଶିଲା ବେଳକୁ ଡିଏଫ୍ଓ ସାର୍ କହିଲେ ସେ ହାତୀଟି ବି ଅଲରେଡ଼ି ପଡ଼ିଗଲାଣି। ମୁଁ କହିଲି ହଉ, ମୁଁ ତ ଯାଉଛି। ମୁଁ ଯାଇ ଦେଖିଲି ଗୋଟିଏ 10-15 ବର୍ଷ ଅଣ୍ଡିରା ହାତୀଟିଏ ରାସ୍ତା ସାଇଡ଼୍ରେ ସେ ପଡ଼ିଯାଇଛି ସାଇଡ଼୍କିରି। ତୁରନ୍ତ ମୁଁ ତାକୁ ଯାଇକିରି ଗୋଟେ ସାଲାଇନ୍ ଲଗେଇଲି ବିନା ଆନାସ୍ଥେସିଆରେ। ଆଉ ତାର ସେ ମୋତେ ଗୋଟେ କହିଲେ ଯେ ସେ ଏଇ ସାଲିଆ ସାହି ପାଖରେ ଲୋକମାନେ କିଛି ପୋଚ ପକାଉଛନ୍ତି, ଆଉ ସେଗୁଡ଼ାକ ଖାଇଥାଇପାରେ, ପେଟ ଫାମ୍ପି ଥାଇପାରେ। ତେଣୁ ମୁଁ ତାକୁ ତୁରନ୍ତ ତାର ମଳଦ୍ୱାରରୁ ତାର ପାଇପ୍ ପୂରେଇକିରି ତାର ମଳ ମାନେ ଶୁଖିଲା ବିଣ୍ଡା ମଳ ରହିଯାଇଥିଲା ତାକୁ ବାହାର କଲି, ସାଲାଇନ୍ ଦେଲି। ତାପରେ ତା ପାଟି ପାଖରେ ମାଛି ଭଣ ଭଣ ହେଉଥିଲେ। ତା ପାଟି ପାଖକୁ ଗଲାବେଳକୁ ଦେଖିଲା ବେଳକୁ ଆଉ ତାର ପାଟିଟା ପୁରା କଳା ପଡ଼ିଯାଇଛି। ତାପରେ ମୁଁ ତାକୁ ହାତ ପୂରେଇକି ଦେଖିଲି ଯେ ତାର ମାଢ଼ି ହାଡ଼ଟି ଭାଙ୍ଗି ଯାଇଛି, ଆଉ ତାର ପାଟି ଭିତରର ଉପର ଅଂଶ ତଳ ଅଂଶ ଏସବୁ କଳା ପଡ଼ିଯାଇଛି। ତେଣୁ ସେଇଠୁ ମୁଁ ଅନୁମାନ କଲି ଯେ ଏଇଟା ଗୋଟେ ଆମର ପୁରୁଣା ଏକ୍ସପିରିଏନ୍ସରୁ ମୁଁ ଜାଣିଲି ଏଇଟା ସମଥିଙ୍ଗ ଗୋଟେ ଏକ୍ସପ୍ଲୋସିଭ୍ ଜିନିଷ ଗୋଟେ ଖାଇ ଦେଇଛି, ସେ ଫାଟିଯାଇଛି, ଫାଟିଗଲା ପରେ ଏସବୁ ଇଞ୍ଜୁରି କରିଛି। ଆଉ
ସେଟା ଯାହା ଆମର ପ୍ରଫେସର ନାଥ, ସର୍ଜରୀ ଆଣ୍ଡ ରେଡ଼ିଓଲୋଜିର ହେଡ଼୍ ଅଫ୍ the department, ସେ କାଲି ତାଙ୍କର ଟିମ୍କୁ ନେଇ ଚିକିତ୍ସା କରିବାକୁ ଯାଇଥିଲେ। ତାଙ୍କର କହିବା ଅନୁସାରେ ତାର ପାଟିରେ ମ୍ୟାଣ୍ଡିବୁଲ୍ ଫ୍ରାକ୍ଚର ହେଇଛି ଏବଂ ବିଭିନ୍ନ ମଧ୍ୟ ଚାରିଂ ମାର୍କସ୍ ଅଛି। ହୁଏତ ତାଙ୍କର ଯାହା ସେ ଭାବୁଛନ୍ତି ଏବଂ ଯାହା ତାଙ୍କର ସେଇ ଜାଗାରୁ ଟ୍ରିଟମେଣ୍ଟ କଲାବେଳେ ଯାହା ଦେଖିଲେ ଇଞ୍ଜୁରି ଅଧିକା ହେଇଛି ପାଟିରେ ଏବଂ ଯାହାଦ୍ୱାରା କି ହାତୀଟି ଖାଇପାରୁନଥିଲା। ଇଞ୍ଜୁରି ହୁଏତ କୌଣସି ବା ବାଣ ବା କୌଣସି ଏଭଳି ଚାରିଂ ବା ନିଆଁ ଲାଗିଲା ଭଳିଆ ଜିନିଷରୁ ସେଇଟା ହେଇଛି ବୋଲି ସେ ଅନୁମାନ କଲେ। ବର୍ତ୍ତମାନ ଆଉ ଗୋଟିଏ ଟିମ୍ ବର୍ତ୍ତମାନ ଆମରି ଭେଟେନାରୀ କଲେଜରୁ ପୋଷ୍ଟମର୍ଟମ୍ କରିବା ପାଇଁ ଯାଇଛନ୍ତି ଏବଂ ସେମାନେ ବର୍ତ୍ତମାନ ପୋଷ୍ଟମର୍ଟମ୍ ଜାରି ରହିଛି। ତେଣୁ ବର୍ତ୍ତମାନ ସେଇଟା କେଉଁ ପ୍ରକାର ଚାରିଂ ହେଇଛି, କ'ଣ ହେଇଛି ଏବଂ କେମିତି ଏଭଳିଆ ଇଞ୍ଜୁରି ହେଲା, ଏସବୁ ଜିନିଷକୁ ସେମାନେ ଭଲରେ ତର୍ଜମା କରିକିରି ଜଣାଇବେ।
ଅନ୍ୟପଟେ ଦନ୍ତାଟିର ଚିକିତ୍ସା କରୁଥିବା ଓୟୁଏଟି ଚିକିତ୍ସକ କହିଛନ୍ତି, ଡିଏଫ୍ଓଙ୍କ ସୂଚନା ପରେ ଭରତପୁରରେ ପହଞ୍ଚିଥିଲା ଓୟୁଏଟି ଓ ନନ୍ଦନକାନନର ଡାକ୍ତରୀ ଦଳ। ଆହତ ହାତୀ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖିଥିଲେ ଡାକ୍ତରୀ ଦଳ। ହାତୀର ପାଟି କଳା ପଡ଼ିଯାଇଥିବା ସହ ମାଢ଼ିର ହାଡ଼ ବି ଭାଙ୍ଗି ଯାଇଥିଲା। ଆଉ ହାତୀଟି ଆଣ୍ଟିବାୟୋଟିକ୍ ଦେବା ସହ ସାଲାଇନ୍ ବି ତା ଦେହରେ ଲଗାଯାଇଥିଲା। ସାଲାଇନ୍ ନେବା ପରେ ହାତୀଟି ଉଠିଥିଲା, କିନ୍ତୁ କିଛି ସମୟ ପରେ ହାତୀଟି ପୁଣି ପଡ଼ିଯାଇଥିଲା। ବିସ୍ଫୋରକ ସାମଗ୍ରୀ ଖାଇ ଦେଇଥିବାରୁ ଏଭଳି ହୋଇଥାଇପାରେ ବୋଲି ମତ ମଧ୍ୟ ରଖିଛନ୍ତି ଡାକ୍ତର। ତେବେ ଆଗରୁ ମଧ୍ୟ ଏପରି ଅନେକ ହାତୀମାନଙ୍କ ଚିକିତ୍ସା କରାଯାଇଥିବା କହିଛନ୍ତି ଡାକ୍ତରୀ ଦଳ। ତେବେ ଏଭଳି ଘଟଣାଗୁଡ଼ିକରେ ହାତୀ ହାଡ଼ଗୁଡ଼ିକ ଯୋଡ଼ି ହୁଏ ନାହିଁ, ଆଉ ଖାଦ୍ୟ ଗ୍ରହଣରେ ଅସମର୍ଥ ହୋଇ ହାତୀମାନଙ୍କ ମୃତ୍ୟୁ ହୁଏ। ତେଣୁ ଶିକାରୀମାନଙ୍କ ଉପରେ କହିଥିବା କଟକଣାଟି ଏଭଳି ଘଟଣାକୁ ନିବୃତ୍ତ ରଖିପାରିବ ବୋଲି କହିଛନ୍ତି ସେମାନେ।
ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଆମର ଖୋର୍ଦ୍ଧା ସାଇଡ଼ରୁ କିଛି ହାତୀ ପଲ ଗୋଟେ ଆସିଥିଲା, ଯେଉଁଥିରେ କି 2ଟି ଦନ୍ତା ଆଉ 3ଟି ମାଇ ହାତୀ, ଗୋଟେ ଛୁଆ ଥିଲେ। ତା ଭିତରୁ ଗୋଟିଏ ଦନ୍ତାକୁ ଆମେ ଚନ୍ଦକା ଭିତରେ 15 ଦିନ ତଳୁ ବି ଆବିଷ୍କାର କରିଥିଲୁ। ସେଥିରେ ତାର ମୋଷ୍ଟ ପସିବଲି କୌଣସି ଜିନିଷରେ, ଖାଇବା ଜିନିଷରେ ବାରହା ଶିକାର ପାଇଁ ଦୁର୍ବୃତ୍ତ ରଖିଥିବା ବୋମା ବିସ୍ଫୋରଣ ତାର ଜିଭଟି ପୁରା ଛିଣ୍ଡି ଯାଇଥିଲା। ଦାନ୍ତ ଗୁଡ଼ିକ ତାର ଭାଙ୍ଗିକିରି ତା ଦେହରେ ଅଲରେଡ଼ି ଘା ସୃଷ୍ଟି ହେଇଥିଲା। ତାକୁ ଆଣ୍ଟିବାୟୋଟିକ୍ସ ଓ ସାଲାଇନ୍ ଦେଇକିରି ଓୟୁଟିର ବିଶେଷଜ୍ଞ, ନନ୍ଦନକାନନ ବିଶେଷଜ୍ଞମାନେ ଚିକିତ୍ସା କରୁଥିଲେ। କିନ୍ତୁ ତାର ଯେଉଁଭଳି ଅବସ୍ଥା ଥିଲା, ଆମେମାନେ ବି ହୋପଫୁଲ୍ ନଥିଲୁ। ତ ଦୁର୍ଭାଗ୍ୟପୂର୍ଣ୍ଣ ଭାବେ ସେ କାଲି ରାତିରେ ସେ ଦନ୍ତା ହାତୀଟି ମରିଛି। ତାର ପୋଷ୍ଟମର୍ଟମ ଆମର ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି, ସେଇ ଅନୁସାରେ କରାଯାଉଛି।
ଜଙ୍ଗଲରେ ଶିକାରୀମାନଙ୍କ ପାଇଁ ଆଜି ଅସୁରକ୍ଷିତ ଜଙ୍ଗଲୀ ଜନ୍ତୁ। ତେବେ ହାତୀର ଜୀବନ ଗଲା, ହେଲେ ଶିକାରୀ ପାଖରେ ଏଯାଏଁ ପହଞ୍ଚି ପାରିନାହିଁ ବନ ବିଭାଗ। ପ୍ରଶ୍ନ ଉଠୁଛି, କିଏ ବିଛାଉଛି ବାରହା ଶିକାର ପାଇଁ ଏସବୁ ବୋମା ସବୁ? ଆଉ ଏହାପରେ ବନ ବିଭାଗ କର୍ମଚାରୀ କଣ କରୁଛନ୍ତି? ତେବେ ଦେଖିବାକୁ ବାକି ରହିଲା କେବେ ତତ୍ପର ହେଉଛି ବନ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।